Radio Choklate celebrates Swachhata Pakhwada, brought to you by GAIL India Limited under the guidance of Ministry of Petroleum and Natural Gas.
ଗୋଟେ ଗାଁରେ ଦି ଜଣ ବୃଦ୍ଧ ମହିଳା ଥିଲେ। ସେମାନେ ଭଉଣୀ ଥିଲେ। ପିଲାଦିନରୁ ସେମାନେ ଏକାଠି ପାଳିତ ହୋଇଥିଲେ। ତେବେ ବର୍ତ୍ତମାନ ସେମାନେ ନିଜର ଅଲଗା ଅଲଗା ଘରେ ରହୁଥିଲେ, ଯଦିବା ସେଇ ଦୁଇଟି ଘର ପରସ୍ପର ସହ ଲାଗିକିରି ଥିଲା। ସେ ମହିଳା ଦୁହେଁ ବହୁତ ଧାର୍ମିକ ଥିଲେ ଏବଂ ସେମାନେ ଭକ୍ତି ସହିତ ଈଶ୍ୱରଙ୍କୁ ପୂଜା କରୁଥିଲେ। ଦି ମହିଳାଙ୍କ ମଧ୍ୟରେ ଗୋଟିଏ ବହୁତ ବଡ଼ ପାର୍ଥକ୍ୟ ଥିଲା। ସେମାନଙ୍କ ଭିତରେ ଜଣେ ନିଜକୁ ଏବଂ ତାଙ୍କ ଆଖପାଖ ପରିବେଶକୁ ବହୁତ ପରିଷ୍କାର କରି ରଖୁଥିଲେ, କିନ୍ତୁ ଅନ୍ୟ ବୃଦ୍ଧ ମହିଳା ଜଣକ ଭାରି ଅପରିଚ୍ଛନ୍ନ ଥିଲେ। ସେ ସ୍ୱଚ୍ଛତା ବିଷୟରେ କେବେ ଚିନ୍ତା କରୁନଥିଲେ ଏବଂ ତାଙ୍କ ଆଖପାଖ ଭାରି ଦୁର୍ଗନ୍ଧ ହେଉଥିଲା। ଯେହେତୁ ବର୍ତ୍ତମାନ ଦିହେଁ ବହୁତ ବୃଦ୍ଧ ହୋଇଯାଇଥିଲେ, ସେମାନଙ୍କର ଏବେ ଅନ୍ୟ କିଛି ଦାୟିତ୍ୱ ମଧ୍ୟ ନଥିଲା। ସେମାନେ ବର୍ଷ ବର୍ଷ ଧରି ଭଗବାନଙ୍କୁ ପୂଜା କରିବାରେ ସମୟ ବିତାଉଥିଲେ। ଦିନେ ଭଗବାନ ସେମାନଙ୍କ ଭକ୍ତିରେ ଭାରି ଖୁସି ହେଲେ। ସେମାନଙ୍କୁ ଦେଖା ଦେବାକୁ ସ୍ଥିର କଲେ। ତେଣୁ ସେ ଜଣେ ସାଧୁ ବେଶରେ ଆସିବା ପାଇଁ ଭାବିଲେ। ସେ ବେଶ ବଦଳେଇ ପୃଥିବୀକୁ ଓହ୍ଲେଇ ଉଭୟ ମହିଳାଙ୍କର ଘର ଆଗରେ ପହଞ୍ଚିଲେ। ତାପରେ ଉଚ୍ଚସ୍ୱରରେ ସେମାନଙ୍କୁ ଭିକ୍ଷା ଦେବା ପାଇଁ ଡାକିଲେ। ଉଭୟ ମହିଳା ସାଧୁଙ୍କ ସ୍ୱର ଶୁଣି ନିଜ ଘରୁ ବାହାରି ଆସିଲେ। ତେବେ ସାଧୁଙ୍କ ମୁହଁରେ ଏକ ଈଶ୍ୱରୀୟ ଆଲୋକ ଥିଲା। ତେଣୁ ଭକ୍ତି ଭାବରେ ଉବୁଟୁବୁ ହେଉଥିବା ଦି ଭଉଣୀ ଭଗବାନଙ୍କୁ ସଙ୍ଗେ ସଙ୍ଗେ ଚିହ୍ନି ପାରିଲେ। ଦୁହେଁ ଭଗବାନଙ୍କୁ ତାଙ୍କ ଘରେ ପ୍ରବେଶ କରିବା ପାଇଁ ଅନୁରୋଧ କଲେ। ଭଗବାନ ଟିକେ ହସିଦେଲେ ଏବଂ ତାପରେ ଉଭୟ ଘରକୁ ନିରୀକ୍ଷିକି ଚାହିଁଲେ। ତାପରେ ସେଇ ମହିଳାଙ୍କ ଘରେ ପ୍ରବେଶ କରିବାକୁ ବାଛିଲେ, ଯାହା ଅତ୍ୟନ୍ତ ପରିଷ୍କାର ଥିଲା। ଏହା ଦେଖି ଆର ମହିଳା ଜଣକ ଭଗବାନ ତାଙ୍କ ଗୃହକୁ ନ ଆସିବାର କାରଣ ପଚାରିଲେ। କହିଲେ, ହେ ପ୍ରଭୁ, ମୋ ଭକ୍ତିରେ କୋଉଠି ଊଣା ହେଇଗଲା କି? ଆପଣ ମୋ ଘରେ ପାଦ ଦେଲେନି ଯେ? ତାଙ୍କ ପ୍ରଶ୍ନ ଶୁଣି ଭଗବାନ ଉତ୍ତର ଦେଲେ, ହେ ମାତେ, ପରିଚ୍ଛନ୍ନତା ବିନା ଭକ୍ତିର କୌଣସି ମୂଲ୍ୟ ନାହିଁ। ଯେଉଁଠି ପରିଷ୍କାର ଅଛି, ଭଗବାନ ସେଇଠି ହିଁ ରୁହନ୍ତି। ଏଣୁ ଯଦି ମୋତେ ପାଇବାକୁ ଚାହଁ, ତେବେ ନିଜ ପରିବେଶର ସ୍ୱଚ୍ଛତା ନିମନ୍ତେ ଯତ୍ନବାନ ହୁଅ। ଏତିକି କହି ସେଇ ସ୍ୱଚ୍ଛ ଓ ପରିଷ୍କାର ଗୃହ ଭିତରକୁ ପ୍ରବେଶ କଲେ ଲୀଳାମୟ ଭଗବାନ।